ତ ହ୍ୟାଲୋ ପିଲାମାନେ, welcome to our channel Educational Lead। ତ ପିଲେ, ଆମେ କ'ଣ ନା ଆଜି ଡିସ୍କସନ୍ କରିବା ନା ସେଭେନ୍ଥ କ୍ଲାସ୍ର କାଲି ଯାହା ତୁମର ସାଇନ୍ସ ଏକ୍ଜାମ୍ରେ ଆସିବ, ସେଇ କୋଶ୍ଚିନ୍ଟା ଆମେ ନେଇ ଆସିଅଛୁ। ଠିକ୍ ଅଛି, ସେଇଟାକୁ ଡିସ୍କସନ୍ କରିବା, ତାର ଆନ୍ସର୍ ବି ୱିଥ୍ ଆନ୍ସର୍ ବି ଆମେ ଡିସ୍କସନ୍ କରିବା ଏହି ଗୋଟେ ଭିଡ଼ିଓରେ। ଠିକ୍ ଅଛି ନା? ତ ପିଲେ, ଭିଡ଼ିଓକୁ ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ କିମ୍ବା ଏକ ସେୟାର କରିଦିଅ ନିଜ ସାଙ୍ଗମାନଙ୍କ ସହ କିମ୍ବା ନିଜ ସାଙ୍ଗ ଗ୍ରୁପରେ। ଠିକ୍ ଅଛି ନା? ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅ। ଠିକ୍ ଅଛି ନା? ତ ଭିଡ଼ିଓରେ ଜାରି ରୁହ, ସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି ନା? ତ ଭିଡ଼ିଓକୁ ଆଗକୁ ବଢ଼େଇବା। ଠିକ୍ ଅଛି ପିଲେ, ଦେଖିବା 1 ନମ୍ବର କୋଶ୍ଚିନ୍ ଆମର କ'ଣ ଦେଇଛି। ତ ପିଲେ, ମୁଁ ନେକ୍ସଟ ଭିଡ଼ିଓ ଦୁଇଟା ଭିଡ଼ିଓରେ ମୁଁ କହିସାରିଅଛି ଏଇଟାକୁ କେମିତି ଫିଲ୍ କରିବ, ଏଇ ଯେଉଁ ଉପରେ ଆସେ ସେଇଟାକୁ କେମିତି ଫିଲ୍ କରିବ। ଠିକ୍ ଅଛି ନା? ମୁଁ ତାକୁ କହି ଆସିଅଛି। ଏଠି ତୁମ ଶିକ୍ଷାର୍ଥୀର ନାମ, ଏଠି ନାଁ, ଗାଁ, ଏମିତି ସବୁ ପଡ଼ିବ। ଠିକ୍ ଅଛି, ନେକ୍ସଟକୁ ବଢ଼ିବା 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି ନା, ଜଙ୍ଗଲ ଏକ ଡ୍ୟାସ୍ ସମ୍ପଦ ଅଟେ। ନା ଜଙ୍ଗଲ ଏକ ପ୍ରାକୃତିକ ସମ୍ପଦ। ନା ଜଙ୍ଗଲ ଏକ ପ୍ରାକୃତିକ ସମ୍ପଦ ଅଟେ। ଠିକ୍ ଅଛି ନା? 2 ନମ୍ବରକୁ ବଢ଼ିବା। ମିଟରରେ ବେଗର ମୌଳିକ ଏକ ଡ୍ୟାସ୍ ଅଟେ। ନା ମିଟରରେ ବେଗର ମୌଳିକ ଡ୍ୟାସ୍ ଅଟେ। ନା ମିଟର ସେକେଣ୍ଡ, ମିଟର ସେକେଣ୍ଡ। ଠିକ୍ ଅଛି ନା? ଲେଖିଦେଉଛି ପିଲେ। ସେକେଣ୍ଡ। ଠିକ୍ ଅଛି, ନେକ୍ସଟକୁ ବଢ଼ିବା 3 ନମ୍ବରକୁ। ସରି ପିଲେ, ରୋଟେଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର ନା 3 ନମ୍ବରକୁ। ଠିକ୍ ଅଛି ନା? 3 ନମ୍ବର କ'ଣ ଦେଇଛି ନା ପିଲେ, 3 ନମ୍ବର କ'ଣ ଥିଲା ପିଲେ ନା ବାସ୍ତବ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ। ନା ବାସ୍ତବ ପ୍ରତିବିମ୍ବ ଅବତଳ ଦର୍ପଣରେ ସୃଷ୍ଟି ହୁଏ। ନା ଅବତଳ। ଠିକ୍ ଅଛି, ଅବତଳ ଦର୍ପଣ। ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା 4 ନମ୍ବର। 4 ନମ୍ବରକୁ, ବେକିଂ ସୋଡ଼ାର ରାସାୟନିକ ସଂକେତ କ'ଣ? ନା ବେକିଂ ସୋଡ଼ାର ରାସାୟନିକ ସଂକେତ ନା NaHCO3। Baking soda, ଯାହାକୁ ତାକୁ କୁହନ୍ତି ବେକିଂ ସୋଡ଼ା, NaHCO3, CO3, CO3। ଠିକ୍ ଅଛି ନା? ଯାହାକି ଏ ସଂକେତ ନା କାହା ସଂକେତ ନା ବେକିଂ ସୋଡ଼ାର ସଂକେତ। 5 ନମ୍ବର ବଢ଼ିଆ ପିଲେ, ଅସରପା ଡ୍ୟାସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ନା ପିଲେ, ଏଇଟା ବହୁତ ଇଜି କୋଶ୍ଚିନ୍ଟା। ଅସରପା କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ନା ଅସରପା ଶ୍ୱାସରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଠିକ୍ ଅଛି ନା? 6 ନମ୍ବରକୁ ବଢ଼ିବା, କ'ଣ ଅଛି? 6 ନମ୍ବର କ'ଣ ଅଛି ନା ମହୁମାଛି କାମୁଡ଼ିଲେ ଆମ ଶରୀରରେ ପୀଡ଼ା ସୃଷ୍ଟି ହୁଏ କାରଣ? ମହୁମାଛି କାମୁଡ଼ିଲେ ଆମ ଶରୀରରେ ପୀଡ଼ା ସୃଷ୍ଟି ହେବାର କାରଣ କ'ଣ? ନା 6 ନମ୍ବର ଆନ୍ସର କ'ଣ ହେବ ନା ଫର୍ମିକ୍ ଅମ୍ଳ ଥାଏ। କାହିଁକିନା ମହୁମାଛି ଯେତେବେଳେ କାମୁଡ଼ି ଦିଏ, ମହୁମାଛି ଦଂଶନରେ ଫର୍ମିକ୍ ଏସିଡ଼ଟା ଆମ ବଡ଼ିକି ପଳେଇ ଆସିଥାଏ, ସେଥିପାଇଁ ଆମକୁ ପୀଡ଼ା ହୋଇଥାଏ। ଠିକ୍ ଅଛି, ନେକ୍ସଟକୁ ବଢ଼ିବା 7 ନମ୍ବରକୁ। 7 ନମ୍ବର ପଢ଼ିବା, ଅଣୁଜୀବମାନେ ମୃତଜୀବ ଶରୀରକୁ ପଚାଇ ମାଟିରେ ମିଶାଇବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ନା 7 ନମ୍ବର ଆନ୍ସର କ'ଣ ହେବ ନା 7 ନମ୍ବର ଆନ୍ସର ହେବ ଅପଘଟନ, ଅପଘଟନ, ଯାହାକି ଘ ନମ୍ବରରେ ଅଛି। ଠିକ୍ ଅଛି ନା? 8 ନମ୍ବରକୁ ବଢ଼ିବା। 8 ନମ୍ବରରେ କ'ଣ ଦେଇଛି ପଢ଼ିବା ପିଲେ। 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବା 1 ମିଟର ପାଣିରେ, 1 ଲିଟର ପାଣିରେ, ସରି ପିଲେ, 1 ଲିଟର ପାଣିରେ 15 ଡିଗ୍ରୀ ସେଲସିୟସ୍ ଥିବା ଏକ ଷ୍ଟିଲ୍ ଚାମଚ ଦିଆଗଲା, ତେବେ ଦେଇଛି ଏଠି କ'ଣ ହେବ ନା 8 ନମ୍ବର ଆନ୍ସର କ'ଣ ହେବ ନା କ, ଯାହାକି ପାଣିରୁ ଷ୍ଟିଲ୍ ଚାମଚକୁ ତାପ ସଞ୍ଚରିତ ହେବ। ଠିକ୍ ଅଛି ନା? 9 ନମ୍ବରକୁ ବଢ଼ିବା ପିଲେ। 9 ନମ୍ବର କ'ଣ ଦେଇଛି ପଢ଼ିବା। 9 ନମ୍ବର ପଢ଼ିବା ପିଲେ, ତୁମେ ଗରମ ଭାତ ଖାଇଥିବା ସମୟରେ ଥାଳି ପାଖରେ ଲୁଣ ରହିଛି। ଲେମ୍ବୁ ଚିପୁଡ଼ିବା ବେଳେ ଲୁଣ ଉପରେ ଲେମ୍ବୁ ରସ ବୁନ୍ଦାଏ ପଡ଼ିଲେ କ'ଣ ହୁଏ? ନା ଆର କଲର୍ ପିଲେ ଚେଞ୍ଜ ହେଇଯାଏ ପିଲେ, ନା ନୀଳ ରଙ୍ଗ ହୋଇଯାଏ। ତ ପିଲେ, ଏଇଟା ତୁମେ ଜାଣିଛ ନା? ଠିକ୍ ଅଛି ନା? 10 ନମ୍ବରକୁ ବଢ଼ିବା। ତୁମ ଘରେ ଥିବା ଠେକୁଆକୁ ତୁମେ କେଉଁ ଖାଦ୍ୟ ଦେବ? ନା 10 ନମ୍ବର ଆନ୍ସର କ'ଣ ହେବ ନା ଗାଜର। ଠେକୁଆ ଗାଜର ଖାଇବାକୁ ପସନ୍ଦ ହୁଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ବଢ଼ିବା 11 ନମ୍ବରକୁ। 11 ନମ୍ବର କ'ଣ ଅଛି ଦେଖିବା ପିଲେ। ନିମ୍ନଲିଖିତ କେଉଁ ଗଛ ଡାଳରୁ ତୁମେ ନୂଆ ଗଛ ସୃଷ୍ଟି କରିପାରିବ? ନା ଏଇ ଯେଉଁ ଗଛ ଦେଇଛି ତା ଦେହରୁ ତୁମେ କେଉଁ ଗଛର ଡାଳ ଲଗାଇଲେ ସିଏ ନୂତନ ଗଛରେ ସୃଷ୍ଟି ହୋଇପାରିବ? ନା ଆର ଆନ୍ସର କ'ଣ ହେବ ପିଲେ? ନା ଦେଖ, ଶିମ୍ବ ଗଛ ହେବନି କେବେ ବି, ନଡ଼ିଆ କେବେ ବି ହେବନି, ଖଜୁରୀ କେବେ ହେବନି, ସଜନା ହେବ। ସଜନା ଗଛ ଏହାର ସଠିକ୍ ଆନ୍ସର। ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା 12 ନମ୍ବରକୁ। ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? 12 ନମ୍ବର ଆନ୍ସର କ'ଣ ହେବ ନା ପିଲେ? ହ୍ୟୁମସ୍। ଠିକ୍ ଅଛି ନା? ଗ ନମ୍ବର ଆର ସଠିକ୍ ଆନ୍ସର ହେବ। ଠିକ୍ ଅଛି। 13 ନମ୍ବରକୁ ବଢ଼ିବା। 13 ନମ୍ବର କ'ଣ ଅଛି ନା, ତୁମ ଶରୀରର ମାଂସପେଶୀରେ ଅବାୟୁ ଶ୍ୱସନ ହେବାର ସମ୍ଭାବନା କେତେବେଳେ ଅଧିକ? ନା 13 ନମ୍ବର ଆନ୍ସର କ'ଣ ହେବ ନା ଜୋରରେ ପଡ଼ିଲେ, ଜୋରରେ, ସରି ପିଲେ, ଜୋରରେ ଦୌଡ଼ିଲେ। ଠିକ୍ ଅଛି ନା? ଜୋରରେ ଦୌଡ଼ିଲେ। ନେକ୍ସଟ କ୍ୱେଶ୍ଚିନ୍ ବଢ଼ିବା 4 ନମ୍ବରକୁ। ଠିକ୍ ଅଛି ନା? 4 ନମ୍ବର କ'ଣ ଅଛି ପିଲେ ପଢ଼ିବା। ପବନର ବେଗ ବଢ଼ିଲେ ଏ ଯେଉଁ ବାୟୁର ଚାପ ବଢ଼େ, ବାୟୁର ଚାପ କମେ, ବାୟୁର ଚାପ ଅପରିବର୍ତ୍ତିତ ରୁହେ, ବାୟୁର ଚାପ ଶୂନ୍ୟ ହୋଇଥାଏ। ନା 4 ନମ୍ବରର ଆନ୍ସର କ'ଣ ହେବ ପିଲେ? ନା 14 ନମ୍ବରର ଆନ୍ସର କ'ଣ ହେବ ନା ବାୟୁର ଚାପ କମେ, ବାୟୁର ଚାପ କମେ। ଠିକ୍ ଅଛି ନା? ଆର ଗ ଟି ହେବ ସଠିକ୍ ଆନ୍ସର। ଠିକ୍ ଅଛି। 15 ନମ୍ବରକୁ ବଢ଼ିବା। 15 ନମ୍ବର କ'ଣ ଦେଇଛି ନା, ଏହି ଚିତ୍ରଟି ନାମ ଲେଖ। ଏହି ଚିତ୍ରଟିର ନାମ ଲେଖ। ଏହି ଚିତ୍ରଟିର ନାମ କ'ଣ ହେବ ପିଲେ? ନା ବିଦ୍ୟୁତ ପରିପଥ ଚିତ୍ର। ଠିକ୍ ଅଛି ନା? କାହିଁକିନା ଦେଖ, ଏଠି ଗୋଟେ ବଲ୍ବଟେ ଲାଗିଛି। ଦେଖ ପିଲେ, ବିଦ୍ୟୁତ ପରିପଥରେ କ'ଣ ଥାଏ ନା ଗୋଟେ ବଲ୍ବଟେ ଲାଗିଥାଏ, ଆଉ କିଛି ତାର ଏପଟୁ ଯାଇଥାଏ, ଏପଟେ ଗୋଟେ ସୁଇଚ୍ ଲାଗିଥାଏ ଯାହାକି ମୁଦିତ ଅବସ୍ଥାରେ ଥାଏ କି ଅମୁଦିତ ଅବସ୍ଥାରେ ଥାଏ, ଏଠି ଗୋଟେ ବ୍ୟାଟେରୀ ଲାଗିଥାଏ। ଠିକ୍ ଅଛି ନା? ଏଇଟା କ'ଣ ପିଲେ ନା ବିଦ୍ୟୁତ ବଲ୍ବ, ଏଇଟା ବ୍ୟାଟେରୀ, ଏଇଟା ମୁକ୍ତ ସୁଇଚ୍, ଆଉ ଏଇଟା ହେଲା ବିଦ୍ୟୁତ ପରିପଥ। ଠିକ୍ ଅଛି ନା? ଏହି 15 ନମ୍ବର ଆନ୍ସର କ'ଣ ହେବ ନା ବିଦ୍ୟୁତ ପରିପଥ ଚିତ୍ର। ଠିକ୍ ଅଛି। 16 ନମ୍ବରକୁ ବଢ଼ିବା। 16 ନମ୍ବରରେ କ'ଣ ଦେଇଛି ପଢ଼ିବା। ଠିକ୍ ଅଛି। ଟିକେ ରୁହ ପିଲା, ଜୁମ୍ କରିଦେଉଛି ଯାହାକି ତୁମକୁ ଭଲସେ ଦେଖାଯିବ। 16 ନମ୍ବର ପଢ଼ିବା। ପାକସ୍ଥଳୀ ଲବଣ ଆମ୍ଳ, ଯକୃତ କ'ଣ ପିଲେ ନା 16 ନମ୍ବର ଆନ୍ସର କ'ଣ ହେବ ପିଲେ ନା ପିତ୍ତରସ। ଯକୃତ ପିତ୍ତରସକୁ ଝରାଇଥାଏ। ଠିକ୍ ଅଛି ନା? ପାକସ୍ଥଳୀରେ ଲବଣ ଆମ୍ଳ ଝରେ ଆଉ ଯକୃତରେ ପିତ୍ତରସ। ଠିକ୍ ଅଛି। 17 ନମ୍ବରକୁ ବଢ଼ିବା। ଅମରପୋଇ ଅଙ୍ଗୀୟ ଜନନ ଆଉ କଖାରୁ ଫୁଲ ନା 17 ନମ୍ବର କ'ଣ ହେବ ଆନ୍ସର ନା କଖାରୁ ଫୁଲ ଲିଙ୍ଗୀୟ ଜନନ। ଏଇଟା ଅଙ୍ଗୀୟ ଜନନ ହେଲେ ଏଇଟା ଲିଙ୍ଗୀୟ ଜନନ ହେବ। ଠିକ୍ ଅଛି ନା? 18 ନମ୍ବରକୁ ଯିବା। ଶୀତ ଋତୁ ପଶମ, ଗ୍ରୀଷ୍ମ ଋତୁ ପିଲେ କ'ଣ ହେବ ନା ଏଇଟା ପିଲେ ବହୁତ ସୁଜା ଇଜି କୋଶ୍ଚିନ୍ଟେ ନା ଆନ୍ସର ହେବ ସୂତା। ଠିକ୍ ଅଛି, ସୂତା। ଠିକ୍ ଅଛି ନା? 19 ନମ୍ବରକୁ ଯିବା। ବାଲିଆ ମାଟି ଚିନାବାଦାମ, ପଟୁ ମାଟି କ'ଣ ହେବ ନା 19 ନମ୍ବର ଆନ୍ସର କ'ଣ ହେବ? ମକା। ଠିକ୍ ଅଛି ନା? ପଟୁ ମାଟିରେ ମକା ହୁଏ ଭଲ। ଠିକ୍ ଅଛି। 20 ନମ୍ବର ବଢ଼ିବା। ଅଜୈବିକ ଗୋଡ଼ି, ଜୈବିକ। 20 ନମ୍ବର ଆନ୍ସର କ'ଣ ହେବ ନା ଜୈବିକ ପରିବା ପତ୍ର ଚୋପା ହେବ। ଏବଂ ଠିକ୍ ଅଛି, ପରିବା ପତ୍ର ଚୋପା, ପଶୁପକ୍ଷୀଙ୍କ ମଳ ଝାଡ଼ା। ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ ବଢ଼ିବା 21 ନମ୍ବରକୁ। ଠିକ୍ ଅଛି ନା? ତ ପିଲେ 21 ନମ୍ବରଟା ମୁଁ ଫାଷ୍ଟ ରିଡ୍ କରିଦେବି, ତାପରେ ଦେନ୍ ମୁଁ ଆଉ ଗୋଟେ PDFରେ କ'ଣ କରିଛି ନା ଆନ୍ସର ଗୁଡ଼ିକ ଲେଖା ହେଇକି ଅଛି, ଲାଷ୍ଟକୁ ମୁଁ ସେଇଟା ଦେଖେଇଦେବି। ଠିକ୍ ଅଛି। 21 ନମ୍ବର ପଢ଼ିବା ପିଲେ। ତ ପିଲେ 21 ନମ୍ବର କ'ଣ ଦେଇଛି ନା ସମସ୍ଥାନିକ ବା ଆଇସୋଟୋପ୍ କାହାକୁ କୁହାଯାଏ? ଉଦ୍ଜାନ ପରମାଣୁର କ'ଣ ସମସ୍ଥାନିକ ଗୁଡ଼ିକର ନାମ ଲେଖ। ଠିକ୍ ଅଛି ନା? ନେକ୍ସଟ PDFରେ ଅଛି ପିଲେ, ମୁଁ ତୁମକୁ ଦେଖେଇଦେବି ଲାଷ୍ଟକୁ। ଠିକ୍ ଅଛି। ଏବେ ଖାଲି କୋଶ୍ଚିନ୍ ତକ ରିଡ୍ କରିଦେବା। 22 ନମ୍ବର କ'ଣ ହେବ ନା ଦିଆଯାଇଥିବା ରାସାୟନିକ ସମୀକରଣଟିକୁ ସମତୁଲ କର। ପିଲେ Na2 plus S2, ତାପରେ NH3 ଦେଇଛି, NH3 ଦେଇଛି ପିଲେ ନା NH2। ଉତ୍ତରରେ ଆମେ ଦେଖିବା। ଠିକ୍ ଅଛି ନା? ଚିନ୍ତା କରନି ପିଲେ, ଉତ୍ତର ବି ଅଛି। ନେକ୍ସଟକୁ ବଢ଼ିବା ପିଲେ।
23 ନମ୍ବର, ରାତିରେ ଶାଗ ଖାଇବା କଥା ନୁହେଁ କାହିଁକି? ରାତିରେ ଶାଗ ଖାଇବା କଥା ନୁହଁ କାହିଁକି? ନେକ୍ସଟ ଆନ୍ସରରେ ଦେଖିବା, ଠିକ୍ ଅଛି ନା? 24 ନମ୍ବର ପଢ଼ିବା। ତୁମ ଘରେ ବ୍ୟବହୃତ ହେଉଥିବା ପାଣି ଖାର, ଅମ୍ଳ ବା ପ୍ରଶମିତ କିପରି ଚିହ୍ନିବା? ଠିକ୍ ଅଛି ନା? ତୁମେ ଯେଉଁ ପାଣି ବ୍ୟବହାର କରୁଛ ସେଇଟା ଖାର କି ଅମ୍ଳ ତୁମେ କେମିତି ଚିହ୍ନିବ? ଠିକ୍ ଅଛି ନା? ସେଇଟା କେମିତି ଚିହ୍ନିବ ପରୀକ୍ଷା ମାନେ କି ସରି ପିଲେ, ଏଇଟା ଖାର ନୁହଁ ପିଲେ, ଏଇଟା କ୍ଷୀର ଲେଖା ହେଇଥିଲା, ଠିକ୍ ଅଛି ନା? ଏଇଟା ଟିକେ କୋଶ୍ଚିନ୍ଟା ବ୍ଲର୍ ଥିବାରୁ ସେଥିପାଇଁ ମୁଁ ଭୁଲ ପଢ଼ିଦେଲି, ଠିକ୍ ଅଛି? ତ ମୁଁ ନେକ୍ସଟ ଭିଡ଼ିଓଟା ଭଲସେ ଦେଖିଲା ବେଳକୁ ପିଲେ ଏଇଟା କ୍ଷୀର ଲେଖା ହେଇଥିଲା, ଠିକ୍ ଅଛି ନା? ତ କ'ଣ ଲେଖା ହେଇଥିଲା ପିଲେ ନା, ତୁମ ଘରେ ବ୍ୟବହୃତ ହେଉଥିବା ପାଣି କ୍ଷୀର, ଅମ୍ଳ ବା ପ୍ରଶମିତ କିପରି ଚିହ୍ନିବା? ଠିକ୍ ଅଛି ନା? ନେକ୍ସଟକୁ 25 ନମ୍ବର ପଢ଼ିବା। 25 ନମ୍ବର କ'ଣ ଦେଇଛି ଲେଖା ହେଇଛି ନା, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ଚାରୋଟି ସୋପାନ ଗୁଡ଼ିକ କ୍ରମ ଅନୁଯାୟୀ ଲେଖ। ଠିକ୍ ଅଛି ନା ପିଲେ? ଏ ପ୍ରଶ୍ନ ଗୁଡ଼ିକ ମନେ ରଖୁଥାଅ ପିଲେ। 25 ନମ୍ବରରେ ଏଇ ପ୍ରଶ୍ନ ଥିଲା, କିମ୍ବା ତୁମେ ଖାତାରେ ଲେଖିଦିଅ, 25 ନମ୍ବରରେ ଏଇ ପ୍ରଶ୍ନ ଥିଲା, 23 ନମ୍ବରରେ ଏଇଆ, 24ରେ ଏଇଆ, ଠିକ୍ ଅଛି ନା? ମୁଁ ତାପରେ ତାର ଆନ୍ସର୍ ବି ଦେଖେଇଦେବି, ଠିକ୍ ଅଛି ନା? 26 ନମ୍ବର, 26 ନମ୍ବର ଦେଇଛି, ପରିପାକ ବିଭାଗର ବିଭିନ୍ନ ଅଂଶ ଗୁଡ଼ିକ ଚିହ୍ନିତ ଚିତ୍ରରେ ଦର୍ଶାଅ। ତ ପିଲେ, ଏଇ ପାର୍ଟ, ଇଏ ଚିତ୍ରଟି, ଏ ଅଂଶଟି କ'ଣ, ଏଥରେ ଇଏ ଅଂଶଟି କ'ଣ, ଇଏ ଏଥିରେ କ'ଣ, ପିଲେ ଏମିତି ଲେଖିବ, ଠିକ୍ ଅଛି ନା? ମୁଁ ଆଗକୁ ଦେଖେଇଦେବି ଭିଡ଼ିଓରେ, ଠିକ୍ ଅଛି ନା? 26 ନମ୍ବର, ଗ୍ରୀଷ୍ମ ଋତୁରେ କେଉଁ ରଙ୍ଗ କନା ଥିବା ଛତା ବ୍ୟବହାର ଉପଯୁକ୍ତ ହେବ, କାରଣ ସହ ବୁଝାଅ, ଠିକ୍ ଅଛି ନା? ନେକ୍ସଟକୁ ତ ପିଲେ ମୁଁ ତୁମକୁ ଦେଖେଇ ଦେଉଛି ପିଲେ, ଟାଇମ୍ ୱେଷ୍ଟ କରିବାନି ପଢ଼ିକି ମୁଁ ପିଲେ ଦେଖେଇ ଦେଉଛି, ତୁମେ ଏକୁ ନୋଟ୍ କରିଦିଅ କିମ୍ବା ଆକୁ ସ୍କ୍ରିନସଟ୍ ମାରିଦିଅ, ତାପରେ ମୁଁ ଉତ୍ତର ଦେଖେଇଦେବି, ଠିକ୍ ଅଛି ନା? ତ ପିଲେ ସ୍କ୍ରିନସଟ୍ ନେଇଯାଅ ଏଠୁ। ନେକ୍ସଟକୁ ଦେଖେଇବା। ସ୍କ୍ରିନସଟ୍ ନେଇଯାଅ ପିଲେ, ଆଶା କରୁଛି ନେଇଯାଇଥିବ ପିଲେ, ସ୍କ୍ରିନସଟ୍ ନେଇଯାଅ ପିଲେ, ଠିକ୍ ଅଛି ନା? ଆଗକୁ ବଢ଼ିବା, ଠିକ୍ ଅଛି ନା? ଏବେ ଆନ୍ସର୍ ଗୁଡ଼ିକ ସବୁ ଡିସ୍କସନ୍ କରିବା। ଦେଖ ପିଲେ, ଏଇଠି ଆନ୍ସର୍ ସବୁ ଲେଖା ହେଇଛି। ସର୍ଟ କୋଶ୍ଚିନ୍ ଆମେ ସବୁ ଯାହା ଡିସ୍କସନ୍ କଲେ ଏଇଠି ସବୁ ଲେଖା ହେଇଅଛି, ଠିକ୍ ଅଛି? ତ ଆମେ କେତେ ନମ୍ବର ଯାଏଁ ଡିସ୍କସନ୍ କରିଥିଲେ ନା, 20 ନମ୍ବର ଯାଏଁ ଡିସ୍କସନ୍ କରିଦେଇଥିଲେ, ଠିକ୍ ଅଛି? 20 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ। 21 ନମ୍ବର ଦେଇଛି, 21 ନମ୍ବର ଆନ୍ସର୍ ଆମର ଏଇଠି ଦେଇଛି, ଯେଉଁ ମୌଳିକ ପଦାର୍ଥର ଏକାଧିକ ପ୍ରକାର ପରମାଣୁ ଥାଏ ସେଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ କୁହାଯାଏ। ଉଦ୍ଜାନ ପରମାଣୁର ସମସ୍ଥାନିକ ଗୁଡ଼ିକ ନାମ ହେଲା ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରିଟିୟମ, ଟ୍ରାଇଟେରିୟମ, ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା 22 ନମ୍ବରକୁ ଆମର, ଠିକ୍ ଅଛି? 22 ନମ୍ବର କ'ଣ ଦେଇଛି ପିଲେ ନା, ଯେଉଁ ମୌଳିକ ପଦାର୍ଥର ଏକାଧିକ ପ୍ରକାର ପରମାଣୁ ଥାଏ ସେଗୁଡ଼ିକ ସମସ୍ଥାନିକ। ତ ପିଲେ ଏଇଟା 21 ନମ୍ବରଟା, ଠିକ୍ ଅଛି ପିଲେ? ତ ଆମେ 22 ନମ୍ବରକୁ ପଢ଼ିବା। 22 ନମ୍ବର ପିଲେ କ'ଣ ଦେଇଥିଲା ନା, ସମୀକରଣକୁ ସମାଧାନ କରିବାକୁ ଦେଇଥିଲା, ଠିକ୍ ଅଛି ନା? ଯାହାକି ଏଇଠି ସମୀକରଣକୁ ସମାଧାନ କରିଦେଇଛି ନା ପିଲେ। ଆମ ସମୀକରଣ କ'ଣ ଦେଇଥିଲା ନା, ସେଥିରେ ପ୍ରଶ୍ନରେ N2 plus S2 ପ୍ରଡ଼କ୍ଟରେ ଥିଲା ନା କ'ଣ NH2, NH2 ବା NH3 ଥିଲା ପିଲେ, ଏହାର ସମାଧାନ କରିଦେଇଛି, ଠିକ୍ ଅଛି ନା? N2 plus 3S2 ପ୍ରଡ଼କ୍ଟରେ ଦେଲା 2NH3, ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା 23 ନମ୍ବରକୁ। ରାତିରେ ଶାଗ ଖାଇବା ମନା, କାରଣ ଏହା ସହଜରେ ହଜମ ହୁଏ ନାହିଁ। ତୃଣଭୋଜୀ ପ୍ରାଣୀମାନଙ୍କ ପରି ମଣିଷ ଶରୀରରେ ସିକିମ୍ ନଥିବାରୁ ଆମେ ଶାଗ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରିନଥାଉ, କାରଣ ଶାଗରେ ସେଲୁଲୋଜ୍ ଅଧିକ, ସରି ପିଲେ ଏଇଟା ଦେଖାହେଉନି ପିଲେ, ଅଧିକ ପରିମାଣରେ ପ୍ରାଣୀମାନେ ସହଜରେ ସେ ସେଲୁଲୋଜକୁ ହଜମ କରିପାରିଥାନ୍ତି, ଠିକ୍ ଅଛି ନା? ପାରିନଥାନ୍ତି, ଠିକ୍ ଅଛି ପିଲେ। ତ ପିଲେ ଏଇଟା ସ୍କ୍ରିନସଟ୍ ନେଇଯାଅ, ଠିକ୍ ଅଛି ନା? ତୁମକୁ ଏଇଠି ଦେଖେଇଦେଲି ପିଲେ, ସ୍କ୍ରିନସଟ୍ ନେଇଯାଅ। 24 ନମ୍ବର ପଢ଼ିବା ପିଲେ, ଘରେ ବ୍ୟବହୃତ ହେଉଥିବା ପାଣିରେ ଅମ୍ଳୀୟ ଦ୍ରବଣ ମିଶାଇଲେ ରଙ୍ଗ ନାଲି ହେଇଯିବ, କ୍ଷାରୀୟ ଦ୍ରବଣ ମିଶାଇଲେ ରଙ୍ଗ ନୀଳ ହୋଇଥାଏ। ଯେଉଁଥିରେ କୌଣସି ରଙ୍ଗ ବଦଳି ନାହିଁ ତାକୁ ପ୍ରଶମିତ ଦ୍ରବଣ କୁହାଯାଏ, ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା 25 ନମ୍ବରକୁ। 25 ନମ୍ବର ଦେଇଛି ପିଲେ, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ଚାରୋଟି ସୋପାନ। ମେଣ୍ଢା ଲୋମ କାଟିବା। ପ୍ରଥମେ ତ ଆମେ କ'ଣ କରିବା ନା ମେଣ୍ଢା ଲୋମକୁ କାଟିବା, ତାପରେ ବଡ଼ ପାତ୍ରରେ ଲୋମ ପରିଷ୍କାର କରିବା, ତାପରେ ମେସିନ୍ ଦ୍ୱାରା ଲୋମ ପରିଷ୍କାର କରିବା, ସୂତା କଟିବା। ଠିକ୍ ଅଛି ନା? ସୂତା କଟା ମାନେ ସୂତା କଟିବା ମାନେ ସୂତା କଟିବା। ଠିକ୍ ଅଛି। ତ ପିଲେ, ନେକ୍ସଟକୁ ବଢ଼ିବା 26 ନମ୍ବର। ତ ପିଲେ, 26 ନମ୍ବରଟା ମୁଁ ଆଉ କହୁନାହିଁ ତୁମକୁ। 26 ନମ୍ବର ତୁମେ ସ୍କ୍ରିନସଟ୍ଟା ନେଇଯାଅ, ଠିକ୍ ଅଛି ନା? ତ ପିଲେ, ମୁଖ ଗହ୍ୱର ଏଇଟା, ଖାଦ୍ୟ ନଳୀ ଏଇଟା, ପାକସ୍ଥଳୀ ଏଇଟା, କ୍ଷୁଦ୍ରାନ୍ତ ଏଇଟା, ବୃହତନ୍ତ୍ର ଏଇଟା। ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା, 27 ନମ୍ବରକୁ ବଢ଼ିବା। 27 ନମ୍ବର କ'ଣ ଅଛି ନା ଗାଢ଼ ରଙ୍ଗର ବସ୍ତୁ ହାଲୁକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣ ଅବଶୋଷଣ କରିଥାଏ। ସେଥିପାଇଁ ଗ୍ରୀଷ୍ମ ଋତୁରେ ଧଳା ବା ହାଲୁକା ରଙ୍ଗର କନାସୂତା ବ୍ୟବହାର କରାଯାଏ ବା କରାଯାଇଥାଏ। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚନ୍ ବଢ଼ିବା 28 ନମ୍ବର। ଠିକ୍ ଉତ୍ତର ପାଇଁ ମାର୍କ ଦିଆଯାଇଅଛି। ପିଲାର ପ୍ରଶ୍ନଟି ସେଥିରେ ଥିବ ପିଲେ, ମୁଁ ଠିକ୍ ଅଛି ନା? 29 ନମ୍ବର ବଢ଼ିବା। ପୁଯୁଗ୍ମ ଓ ଡିମ୍ବକୋଷର ମିଳନକୁ ଦ୍ୱିସମାୟନ କୁହାଯାଏ। ଦ୍ୱିସମାୟନ କୁହାଯାଏ। ଦ୍ୱିସମାୟନ ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ। ଭ୍ରୂଣରୁ ନୂତନ ଉଦ୍ଭିଦ ବଢ଼ିପାରେ। ଠିକ୍ ଅଛି ନା? ତାପରେ ନେକ୍ସଟ ପଢ଼ିବା। ନେକ୍ସଟ କ'ଣ ଦେଇଛି ନା ଦୋଷମାୟନ ଫଳରେ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ ଓ ଡିମ୍ବାଶୟଟି ବାଢ଼ି ଫଳରେ ଜାତ ହୋଇଥାଏ, ଜାତ ହୁଏ। ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା ପିଲେ 30 ନମ୍ବରକୁ। 30 ନମ୍ବର କ'ଣ ଅଛି ପିଲେ ନା ସମ୍ପୂର୍ଣ୍ଣ ନାମାଙ୍କିତ ଫୁଲ ଚିତ୍ର। ତାପରେ 31 ନମ୍ବର ଦେଖିବା ପିଲେ। 30 ନମ୍ବର ପିଲେ, ବନ୍ୟଜୀବନ ସୁରକ୍ଷା ଆଇନରେ ବନ୍ୟଜନ୍ତୁ ଶିକାର, ବନ୍ୟଜୀବଙ୍କ ଚମଡ଼ା, ହାଡ଼, ଦାନ୍ତ ପ୍ରଭୃତି ବ୍ୟବହାର ନିଷେଧ କରାଯାଏ। 1972 ମସିହାରେ ପ୍ରଣୟନ କରାଯାଇଅଛି। ଠିକ୍ ଅଛି। 32 ନମ୍ବର ପଢ଼ିବା। ବିଦ୍ୟୁତ ତାରରେ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଲେ ତାହା ଉତ୍ତପ୍ତ ହୁଏ, ମାନେ ତାତି ଉଠେ। ଠିକ୍ ଅଛି ନା? ଏହାକୁ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କୁହାଯାଏ। ଠିକ୍ ଅଛି। ନେକ୍ସଟକୁ ବଢ଼ିବା 23 ନମ୍ବରକୁ, 33 ନମ୍ବରକୁ, ସରି ପିଲେ, 33 ନମ୍ବରକୁ। ଠିକ୍ ଅଛି ନା? 33 ନମ୍ବର ପଢ଼ିବା। ଭୂତଳ ଜଳସ୍ତର ନିମ୍ନଗାମୀ ହେବାର ଚାରୋଟି କାରଣ: ଜନସଂଖ୍ୟା ବୃଦ୍ଧି, ଶିଳ୍ପ ଓ କୃଷିର ଜଳର ଅଧିକ ଉପଯୋଗ, ସରି ପିଲେ, ଦେଖାଯାଉନି ଏଇଟା ଟିକେ, ଶିଳ୍ପବିଷ୍ଟ, ଠିକ୍ ଅଛି ନା, ଜଙ୍ଗଲ କ୍ଷୟ। ଠିକ୍ ଅଛି ନା? ତ ପିଲେ, ଆଉ ଆମେ ଆଗକୁ ବଢ଼େଇବାନି ପିଲେ, କାହିଁକିନା ମୁଁ ତୁମକୁ ସ୍କ୍ରିନସଟ୍ ଏଇଠୁ ସ୍କ୍ରିନସଟ୍ ମାରିଦିଅ ଏଇଠୁ, ଆଗକୁ ଆଉ ଭିଡ଼ିଓ ଲମ୍ବା ହେଇଯାଉଛି। ଠିକ୍ ଅଛି ନା? ସରି ପିଲେ, ଦେଖ, ମୁଁ ଗୋଟେ କଥା କହୁଛି ପିଲେ, ଆଜି ଏଇ ଭିଡ଼ିଓରେ ଟିକେ ମିଷ୍ଟେକ୍ ରହିଛି ପଢ଼ିବାରେ, କାହିଁକିନା ଏ PDFଟି ଟିକେ କ୍ଲିଅର୍ ଦେଖାଯାଇ ନାହିଁ। ଠିକ୍ ଅଛି ନା? ଦୟା କରିକି କ୍ଷମା କରିଦେବ ଯଦି ମୁଁ କେଉଁଠି କ'ଣ ଭୁଲ ଭାଲ ଟିକେ ପଢ଼ି ଦେଇଥିବି, କାହିଁକିନା ଏ PDFରେ ଟିକେ ବ୍ଲର୍ ଭଳି ଦେଖାଯାଉଥିଲା। ଠିକ୍ ଅଛି ନା? ତ ପିଲେ, ନେକ୍ସଟ ଭିଡ଼ିଓରେ ମିଶିବା। Bye everyone. ତ ପିଲେ, ଏ ପିଲେ, ତୁମେ ଏଇଟା ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି ନା? ମୁଁ ଏଇଟା ଦେଖେଇଦେଲି ପିଲେ। ତ ଆଶା କରୁଛି ପିଲେ ସ୍କ୍ରିନସଟ୍ ନେଇଯାଇଥିବ। ତ ଆଗାମୀ ଭିଡ଼ିଓରେ ମିଶିବା। ତ ଯେଉଁମାନେ ନୂଆ ଆସିଛ ଏଇ ଚ୍ୟାନେଲକୁ ପିଲେ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗକୁ ସେୟାର କରିଦିଅ, ଲାଇକ୍ଟା କରିଦିଅ ପିଲେ। ଠିକ୍ ଅଛି ନା? Bye everyone.